ଯେ ଆଜ୍ଞା ଦେଖନ୍ତୁ, ଆମର ଗୁଇନ୍ଦା ଯେଉଁମାନେ ବୋମା ପୂର୍ବରୁ ହେଉ କିମ୍ବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହତ୍ୟା କରିବା ପୂର୍ବରୁ ହେଉ କିମ୍ବା ପୋଲିସ ଡିଜିଙ୍କୁ କିମ୍ବା ଜଜେସକୁ ଧମକ ଦେବା ପୂର୍ବରୁ ହେଉ, ଗୋଟେ ଗୁଇନ୍ଦା କିଛି କାମ କରିଥାଏ। ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଆଉ ଗଣମାଧ୍ୟମ ମଧ୍ୟ ଜାଣିଛନ୍ତି। କିନ୍ତୁ ଏବେ ବାରମ୍ବାର ଗୁଇନ୍ଦା ଫେଲର ହେଉଛି ଯେ କି କଟକ ହାଇକୋର୍ଟ, ଓଡ଼ିଶାର ସର୍ବୋଚ୍ଚ ନ୍ୟାୟାଳୟ, ସେଠି ମଧ୍ୟ ବାରମ୍ବାର ବୋମାର ଆତଙ୍କ ଗୁଜବ ସୃଷ୍ଟି ହେଲା। ତା ସହିତ ଭୁବନେଶ୍ୱର ଓଡ଼ିଶାର ବିଶିଷ୍ଟ କୋର୍ଟ, ଯିଏକି ଭୁବନେଶ୍ୱର କୋର୍ଟରେ ସାରା ଓଡ଼ିଶାର ଲୋକମାନଙ୍କର କେସ୍ ମଧ୍ୟ ଚାଲିଛି। କିନ୍ତୁ ଦେଖନ୍ତୁ, ବାରମ୍ବାର ଯେଉଁ ଗୁଇନ୍ଦା ଫେଲ୍ ହେବା ଫଳରେ ତ ଟୋଟାଲ୍ ତାଙ୍କର ଯେଉଁ ବ୍ୟବସ୍ଥାକୁ ଓପାଡ଼ି ଫୋପାଡ଼ି ଦେବା କଥା, ନୂଆ ଲୋକଙ୍କୁ ନିଯୁକ୍ତି କରିବା କଥା। ପୋଲିସ ଡିପାର୍ଟମେଣ୍ଟ ବାରମ୍ବାର ଶନି ଦଶାରେ ବର୍ତ୍ତମାନ ଘାଣ୍ଟି ହେଉଛି। ତେଣୁ ପୋଲିସରେ ଆଜି ଡିଜିପି, ଡିସିପି କ'ଣ ରିଜାଇନ୍ ଦେଲେଣି, ତ କାଲି ବର୍ତ୍ତମାନ ଆମର ଇଏ ବିୟୁଟି ମହାନ୍ତି ଆଇଆଇସି ସୁଇସାଇଡ଼୍ କଲେଣି, ତ ଆଜ୍ଞା ଏଡିଜେଙ୍କୁ ମଧ୍ୟ ସରକାର ସସ୍ପେଣ୍ଡ କଲେଣି। ତେଣୁ ଏଠି କିଛି ବୁଝି ହେଉନି ଯେ ନାଇଁ, କୋର୍ଟରେ ଆଜ୍ଞା ଦେଖନ୍ତୁ, ଯେତେ ସବୁ କ୍ରିମିନାଲ ଗୁଡ଼ା କୋର୍ଟରେ ତାଙ୍କର ଦସ୍ତାବିଜ ରହିଛି। ତେଣୁ ଦସ୍ତାବିଜକୁ ଉଡ଼େଇ ଦେବା ପାଇଁ, ଦସ୍ତାବିଜକୁ ନଷ୍ଟ କରିଦେଲେ ଗୋଟେ କ୍ରିମିନାଲ ନୂଆ ଚେହେରା ପାଇବ, ତା'ର କ୍ରାଇମ୍ ରେକର୍ଡ଼ ହଟିଯିବ, କାଗଜପତ୍ର ଗାୟବ ହେଇଯିବ। ତେଣୁ କୋର୍ଟ ଉପରେ ସାଧାରଣତଃ ଯେମିତି କ୍ରିମିନାଲମାନଙ୍କର, ଆତଙ୍କବାଦୀମାନଙ୍କର ସବୁ ଟାର୍ଗେଟ୍ ଥାଏ ଯେ କି ଆମେ କେମିତି କୋର୍ଟକୁ ବୋମା ଦ୍ୱାରା ଉଡ଼େଇ ଦେବୁ।
ନାଇଁ, କୋର୍ଟରୁ ବି ସମନ ଯାଉଛି ଆଉ କେବେ ପ୍ରୋସେସିଂରେ ଲେଟ୍ ହେଇଯାଏ, କିନ୍ତୁ ବିଶ୍ୱାସ ରଖନ୍ତୁ ଜଷ୍ଟିସ୍ ଉପରେ, ଲୋକଙ୍କୁ ଜଷ୍ଟିସ୍ ମିଳୁଛି। କିନ୍ତୁ ପ୍ରୋସେସିଂରେ ଲେଟ୍ ହେଇଯାଏ, ଡେଟ୍ ଉପରେ ଡେଟ୍ ପଡ଼ିଯାଉଛି, ତେଣୁ ଲେଟ୍ ହେଉଛି। ସେଥିପାଇଁ ନୁହେଁ ଯେ ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଉନି, ନିଆ ହେଉଛି। କିନ୍ତୁ କେତେକୁ ଷ୍ଟାଫ୍ ନଥିବେ, ଷ୍ଟାଫ୍ କେତେ ଛୁଟିରେ ରହିଲେ, ତାପରେ ଯଦି ପୁଲିସ ଷ୍ଟେସନରେ ଯଦି ପୁଲିସ ଷ୍ଟାଫ୍ ନଥିବେ, ରିସିଭ୍ କିଏ କରିବ? ରିସିଭ୍ ଫେରି ଆସୁଛି ବି। ତେଣୁ କିନ୍ତୁ ଏଠି ଲୋକ ସୁରକ୍ଷିତ ଅଛନ୍ତି। ମୁଁ ନିଜେ ଗୋଟେ ଲେଡ଼ି ହେଇକି ବି ମୁଁ
ବାରମ୍ବାର ବୋମା ଧମକ ଆସୁଛି କୋର୍ଟକୁ।
ଫଲ୍ସ ଆଲିଗେସନ୍ ବି ଏଟା ଲାଗିପାରେ, ଫଲ୍ସ ଇସ୍ୟୁ ହେଇଥିବ, କିନ୍ତୁ ଏମିତି କୌଣସି ହେଇନି ଏପର୍ଯ୍ୟନ୍ତ। କୋର୍ଟରେ କୌଣସି ମାନେ ସୁରକ୍ଷିତ, ଆମେ ସୁରକ୍ଷିତ, କୌଣସି ଆକ୍ସନ୍ ନିଆ ହେଇନି। ତେଣୁ ଆମେ ରାତିରେ ବି ଏଠୁ ଫେରୁଛୁ। ନିଜେ ମୁଁ ଲେଡ଼ି ହେଇକି ମୁଁ ରାତି 8ଟା 9ଟାରୁ ଫେରୁଛି।
ତେଣୁ ହୁଏତ ସେଥିପାଇଁ ଆକ୍ରୋଶ ରଖିକରି ବୋମା ମାରିବା, ବୋମା ମାରି ଉଡ଼େଇ ଦେବା ବା କୌଣସି କ୍ଷତି କରିବାର ଇଏ ଗୋଟେ ପ୍ରୟାସ ହେଇଥିବ। କିନ୍ତୁ ମୋର କହିବା ମତ, ସର୍ବସାଧାରଣଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର ଏବଂ ଏ ବାବଦରେ ପୋଲିସ ପ୍ରଶାସନ, ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ, କମିଶନରେଟ୍ ପୋଲିସ ତୁରନ୍ତ ଏ ବାବଦରେ ବିବୃତି ଜାରି କରିବା କଥା। କାହିଁକିନା ସରକାର ତଦନ୍ତ କିଛି ହୁଏନି। ଆମେ ତଦନ୍ତ କମିଟି ବସେଇବା, ତଦନ୍ତ ରିପୋର୍ଟ ଆସିଲା ବେଳକୁ ପୁଣି ଆଉ ଗୋଟେ ଧମକ ଆସିଯାଇଥିବ। ତା ପରିବର୍ତ୍ତେ କ'ଣ ଆକ୍ସନ୍ ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୃହମନ୍ତ୍ରୀ, ସେ ବାବଦରେ ସ୍ପଷ୍ଟ ମତ ରଖିବା ଉଚିତ।
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।